Audio Jungle.
Hello ଭାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜ୍ଞା ହଁ, ମୁଁ ଆପଣମାନଙ୍କୁ ଯେଉଁ ସରପ୍ରାଇଜ୍ ପାଇଁ କହିଥିଲି, ସେ ସରପ୍ରାଇଜ୍ ବହୁତ ଜଲ୍ଦି ଆସିବାକୁ ଯାଉଛି and let's go.
Hi guys, show ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ତାଙ୍କ ସହିତ ଯିଏ ଆମର ରସିଆନ୍ ମାନେ ପୋଲିସ ହେଇଛନ୍ତି, ତାଙ୍କୁ ବାଡ଼େଇଛି। ତ କଥା ହେବା, ଭାଇ ଆମର ଶୋଇଯାଇଛନ୍ତି ଏପଟେ। Hi bro, how are you?
Trying to learn Hindi.
Okay.
Text.
How you feel here?
Challenging.
Okay, then let me explain how you feel here.
Challenging. Challenge.
It's challenging.
It's challenge for me.
Okay, then explain.
I don't know Hindi.
Oh, you don't know Hindi. Okay, bhai.
I don't know Hindi, but I have to learn by heart and play this line.
Okay. You can do it.
I don't have choice.
Oh, you say ki you don't have any choice. Why? You are an actor, na? You can prove yourself. You can. Okay, brother. All the best. Keep learning.
ତ ନେକ୍ସଟ ଡେରେ ମୁଁ ଆସି ପହଞ୍ଚିଯାଇଛି ଆଉ ଗୋଟେ ଲୋକେସନ୍ରେ ଆଣ୍ଡ ଖରା ଏତେ ଜୋର ହେଉଛି, ଆଜି ମୋର ତ ଅବସ୍ଥା ବହୁତ ଖରାପ ହେବାର ଅଛି। ଦେଖାଯାଉ କ'ଣ ହେଉଛି। ସମସ୍ତେ ରେଡ଼ି ହେଉଛନ୍ତି ବର୍ତ୍ତମାନ। ଡିରେକ୍ଟର ସାର୍ ଆସି ପହଞ୍ଚିଯାଇଛନ୍ତି, କୋରିଓଗ୍ରାଫ ସାର୍ ଆସି ପହଞ୍ଚିଯାଇଛନ୍ତି ଆଣ୍ଡ ମୋର କୋରିଓଗ୍ରାଫ ସାର୍ ଯିଏ ଅଛନ୍ତି, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ସୁଧାକର ସାର୍। ଏଠି ଯେଉଁ ଅଛନ୍ତି ମୋର ଦୁଇ ଜଣ ବନ୍ଧୁ, ଯେଉଁମାନେ ମୋ ସହପାଠୀ ଭାଇ ହେଇଛନ୍ତି। ଆଣ୍ଡ ବର୍ତ୍ତମାନ ଡେ ସୁଟ୍ ଚାଲିଛି ଆଉ ଗୋଟେ ଲୋକେସନ୍ରେ ଆଣ୍ଡ ବର୍ତ୍ତମାନ ସବୁ ପ୍ରପର୍ଟି ସେଟ୍ ହେଉଛି। ବର୍ତ୍ତମାନ କିଛିଟା କିଛି କାମ ବାକି ଅଛି, ବର୍ତ୍ତମାନ ସେଟ୍ ଚାଲିଛି। ଆଣ୍ଡ ତା ଭିତରେ ମୁଁ ରେଡ଼ି ହେଇସାରିଥିଲି, ମୁଁ ଭାବିଲି ଟିକେ ଛୋଟ ମୋଟ କ୍ଲିପ୍ ନେଇଯିବି। ତ ଚାଲନ୍ତୁ, ଏଠି ସିନ୍ ସରିଗଲା, ବର୍ତ୍ତମାନ ଆଉ ଗୋଟେ ଲୋକେସନ୍ ଆସି ମୁଁ ପହଞ୍ଚିଗଲୁ। ଏ ଲୋକେସନ୍ ହେଉଛି ଗୋଟେ କଲେଜର ଲୋକେସନ୍ ଆଣ୍ଡ ଏ କଲେଜଟା ଯଦି ଏଇ କଲେଜରେ ଯଦି କେଉଁମାନେ ପଢ଼ୁଛନ୍ତି, ତାହେଲେ ମୋତେ ମେସେଜରେ ଜଣାଇବେ। ସେ କଲେଜ ସରିଲା ପରେ ଆମେ ଆସିଗଲୁ ଆଉ ଗୋଟେ କଲେଜ। ଏଇଟା ହେଉଛି କିଟ୍ କଲେଜ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ଆଣ୍ଡ ଏଠି ନାଇଟ୍ ସିନ୍ ଗୋଟେ ଥିଲା। ନାଇଟ୍ ସିନ୍ ପାଇଁ ସମସ୍ତେ ବହୁତ ରେଡ଼ି ହେଉଥିଲେ ଆଣ୍ଡ ମୋର ଆଉ ଗୋଟେ ଦୁଇଟା ସର୍ଟ ବାକି ଥିଲା ନାଇଟ୍ ସିନ୍। ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଲା ପରେ ଭିଡ଼ ପ୍ରବଳ। ଆଣ୍ଡ ଏଠି ସିନ୍ ସାରିଲା ପରେ ମୁଁ ଚାଲିଗଲି ନେକ୍ସଟ ମାନେ ସର୍ଟ ଦେବା ପାଇଁ ପୁଣି ସେମ୍ ଲୋକେସନ୍କୁ ନେକ୍ସଟ ଡେରେ। ଆଣ୍ଡ ମୁଁ ପୁରା ପ୍ରିପେୟାର ହେଇସାରିଥିଲି। ଦେଖିପାରୁଥିବେ, ଏଇଟା ହେଉଛି ମୋର ଗେଟଅପ୍। ଆଣ୍ଡ ସେଠି ସରିଲା ପରେ ପୁଣି ପ୍ରିଭିୟସ୍ ଲୋକେସନ୍କୁ ଆମେ ଆସି ପୁଣି ପହଞ୍ଚିଗଲୁ। ବର୍ତ୍ତମାନ ବହୁତ ନର୍ଭସ୍ ଅଛି। I Hope କି ବହୁତ ଭଲ ହେବ। ଦେଖାଯାଉ। ମର୍ଣ୍ଣିଂ ସିନ୍, ଭୋର ଭୋର, ମାନେ ପାଖାପାଖି 8, 9, 9ଟା ବେଳର ସିନ୍। ସେଠି ସରିଲା ପରେ ଆସି ପହଞ୍ଚିଗଲି ପାହାଡ଼ ପାଖରେ, ଯେଉଁଠି ଗୀତ ସିନ୍ ଥିଲା। ଆଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ମୋର କଲେଜ ଗେଟଅପ୍, ବହୁତ ଓଲ୍ଡ ପାଟର୍ନର। ଖରା ବହୁତ ଜୋର ହେଉଛି ଆଣ୍ଡ ତା ଭିତରେ ଦୁଇ ସାଙ୍ଗ ମୋର ବସିଛନ୍ତି ଏଠି, ଆମେ ମସ୍ତି ଚାଲିଛି। ଆଣ୍ଡ ଏଇ ଆମ ମେକଅପ୍ ଭାଇ। ସୋ ମୁଁ ତ ବହୁତ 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 ଏକ୍ସାଇଟେଡ଼ ଅଛି। ଏ ସିନେମା ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ତ କହୁ କହୁ କହିଦେଲି, ଗୋଟେ ନୂଆ ସିନେମା ଆସିବାକୁ ଯାଉଛି ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ। ତ ଆପଣମାନେ ଯେବେ ବି ରିଲିଜ୍ ହେବ, ନିଶ୍ଚୟ ଆସିବେ ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ଅପେକ୍ଷାରେ ରହିବି, ଆପଣମାନଙ୍କର ଅପେକ୍ଷାରେ ରହିବି। ସୋ ଇଏ ଆମ ରୁଷିଆର ଯେଉଁ ଲୋକ ଆସିଛନ୍ତି, ମୁଁ ତାଙ୍କୁ ରସିଆନ୍ ରସିଆନ୍ ଡାକେ। ସୋ ସେ ବହୁତ ଏକ୍ସାଇଟେଡ଼ ଥିଲେ ଆକ୍ଟ କରିବା ପାଇଁ। ସେଦିନ ଦେଖୁଥିବେ ଆପଣ, ନର୍ଭସ୍ ଥିଲେ। ତ ଆଜି ସେ ଆସି ପହଞ୍ଚିଗଲେ ରେଡ଼ି ହେବା ପାଇଁ। ତ ମୁଁ ଗାଡ଼ି ଭିତରେ ବସିଥିଲି, ଯେହେତୁ ଗାଡ଼ି ଭିତରେ ସର୍ଟ ନେଇଗଲି ତାଙ୍କର। ସ୍ପଟ୍ ଭାଇ ଆସିବା ରେଡ଼ି, ପଚାରୁଛନ୍ତି କ'ଣ ଖାଇବେ। ଭାଇଙ୍କୁ କେମିତି ପଚାରିବି? ମୁଁ କହିଲି ତ ହିନ୍ଦୀରେ ଇଂଲିଶରେ ପଚାର, ହିନ୍ଦୀରେ ଶୁଣିପାରିବେନି ସେ, ବୁଝିପାରିବେନି, ଶୁଣିଲେ ବି ବୁଝିପାରିବେନି। ତ ସେଠୁ ସରିଲା ପରେ ମୁଁ ଆସିଗଲି ମୋର ଆଉଟଡୋର୍ ସିନ୍। ଦେଖିବେ, ରେଡ଼ି ହେଇ ବସିଯାଇଛି ମୁଁ, ଫୁଲ୍ ପ୍ରିପେୟାର୍ଡ଼, ଯେଉଁଟା ମୁଁ ପ୍ରିଭିୟସ୍ରେ ଦେଖିଥିଲି। ଉଫ୍, ଥକି ପଡ଼ିଲିଣି ବା, ଟାୟାର୍ଡ଼ ପ୍ରବଳ। ପୁଣି ବର୍ତ୍ତମାନ ଏବେ ଲେଟ୍ ନାଇଟ୍ ସିନ୍ ଚାଲିଛି। ଲେଟ୍ ନାଇଟ୍ରେ ସମସ୍ତେ ବ୍ୟସ୍ତ ଅଛନ୍ତି, ବହୁତ ବ୍ୟସ୍ତ। ସର୍ଟ ତା ଭିତରେ ଚାଲିଛି। ମୁଁ ବସିଛି, ମୋ ସିନ୍ ସରିଯାଇଛି। ତ ତା ଭିତରେ ମୁଁ ଭାବିଲି ଟିକେ ଫାଙ୍କା ଟାଇମ୍ରେ ବସିକି ସର୍ଟ ନେଇଯିବି। ବର୍ତ୍ତମାନ ଆଉ ଗୋଟେ ସିନ୍, ଯେଉଁଟାକି ମୋର ସବୁଠୁ ବେଷ୍ଟ ସିନ୍, ଏଇଟା ହେଉଛି ସ୍ୟାଡ଼୍ ମୋମେଣ୍ଟ ସିନ୍। ବହୁତ ସ୍ୟାଡ଼୍, ମୁଁ ବହୁତ କାନ୍ଦିଥିଲି ଏ ସିନ୍ରେ ବି।
ଆଣ୍ଡ ସିନ୍ରେ ଆପଣ ଦେଖିଲେ ଜାଣିପାରିବେ। ତାପରେ ଏଠି ଦେଖନ୍ତୁ, ସାଇକେଲ ଚଲେଇ ଚଲେଇ ମୋର ଅବସ୍ଥା ଖରାପ ହେଇସାରିଲାଣି। ଯେଉଁ ଖରାକୁ ସାଇକେଲ ବାରମ୍ବାର ଚଲାଉଛି, ଆସି ସାଇକେଲ ଥୋଉଛି, ପୁଣି ଯାଉଛି, ପୁଣି ପାହାଡ଼ ଚଢ଼ୁଛି। ଆଣ୍ଡ ଏଠି ଆସିଗଲେ ଆମ ସାର୍। ସାର୍ ମୋତେ ଖଟେଇବାରେ ବ୍ୟସ୍ତ। ସାର୍ଙ୍କର ଭଲ ଆଉଟପୁଟ୍ ଦରକାର, ଆଉ ସାର୍ ଜାଣିଛନ୍ତି ଆଣ୍ଡ ସେ ତାଙ୍କର ବେଷ୍ଟ ଆଉଟପୁଟ୍ କାଢ଼ିବେ। ସୋ ମୋତେ ମୋର ବେଷ୍ଟ ଦେବାର ଅଛି। ମୁଁ ବାସ୍ ମୋର ବେଷ୍ଟ ଦେଇ ଚାଲିଛି ଆଣ୍ଡ I Hope କି ବହୁତ ଭଲ ହେବ। ଦେଖାଯାଉ କ'ଣ ହେଉଛି। ମୁଁ ତ ବହୁତ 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 ଏକ୍ସାଇଟେଡ଼୍ ଅଛି। ତ ଆପଣମାନେ ନିଶ୍ଚୟ ଦେଖିବେ, ମୋର ଆଶା ଆଉ ବିଶ୍ୱାସ। ସୋ ଦେଖିପାରୁଥିବେ ମୁଁ ହାର୍ଡ଼ୱାର୍କ କେତେ କରୁଛି। ଗରମରେ ଝାଳରେ ପୁରା ମୁଣ୍ଡ ଝାଳ ପୋଛୁଛି, ତା ଭିତରେ ଚାଲିଛି। ଏପଟେ ସାର୍ଙ୍କର ଡିରେକ୍ସନ୍ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ତ ସେଠି ସରିଲା ପରେ ଏଠି ଆଉ ଗୋଟେ ଜାଗାରେ ସିନ୍ କିଛି ଥିଲା। ତ ଏଠି ସରିଲା ପରେ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, ବହୁତ ଏକ୍ସାଇଟେଡ଼୍ ଆଣ୍ଡ ବହୁତ ଖୁସି ବି ଅଛି। And I am very happy କି ସାର୍ଙ୍କ ଡିରେକ୍ସନ୍ରେ ମୁଁ କାମ କରୁଛି। ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ।